ମଙ୍ଗଳବାର ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଏଇଟା ସୋମବାର ଆଉ ମଙ୍ଗଳବାର 2 ଦିନ ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରୁଛି। ତ ଆପଣମାନେ 2 ଦିନ ବ୍ଲଗ୍ ଦେଖିବାକୁ ପାଇପାରିବେ।
ତୁ କ'ଣ ଏଇ ସ୍କୁଟି ଆଗରେ ବସିକି ବୁଲୁଛୁ? ତୁ କ'ଣ ବଡ଼ ପିଲା ହେଇଗଲୁଣି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓସ୍କୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ମୁଁ ସକାଳୁ ସକାଳୁ ଆସିଛି ଏଠି କିଚେନ୍କୁ। ତ ମୁଁ ଆଜି ବ୍ରେକଫାଷ୍ଟରେ ବରା ବନାଉଛି। ତ ଏଇଠି ମୁଁ ସବୁ ବାଟିକି ରଖିନେଇଛି ଆଉ ପିଆଜ ହେରିକା ସବୁ ଗୋଳେଇ ନେଇଛି। ତ ମୁଁ ଏବେ ବରା ତିଆରି କରିବି। ତେଲ ବି ଗରମ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଫାଷ୍ଟ ବରା କରିନିଏ। ସୋ ଫ୍ରେଣ୍ଡସ୍, ୟା ଭିତରେ ମୋର ସରିଯାଇଛି ପୁରା ବ୍ରେକଫାଷ୍ଟ, ସବୁ କାମ ବି ଖତମ। ମୁଁ ଖାଲି ଲଞ୍ଚ ପ୍ରିପେୟାର କରିବି। ତ ଏବେ ଯାଏଁ ଟାଇମ୍ ହେଇନି, ଜମାରୁ ହେଇଛି 9:30। ତ ଏଇଠି ମୋ ଦୁଷ୍ଟଟା ଖାଲି ଦୁଷ୍ଟ ହେଉଛି, କାନ୍ଦୁଛି, ସବୁଠି କାନ୍ଦୁଛି। ନାଇଁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ତ ମୁଁ ପୁଅ ପାଇଁ କିଛି ଡ୍ରେସ୍ ଆଣିଛି ମାର୍କେଟରୁ। ତାର ଏଇଟା ସମର ଡ୍ରେସ୍ କଲେକ୍ସନ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ପେଶାଲ ସମର ସିଜନ୍ ପାଇଁ ମୁଁ ଆଣିଛି ତା ପାଇଁ ଡ୍ରେସ୍। ତ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ, କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅଛି, ଭଲ ଅଛି। ତ ତାର ଏଇଟା ହେଉଛି ପ୍ୟାଣ୍ଟ। ତ ତାପରେ ଏଇଟା ଗୋଟେ ଆଣିଛି। ତ ୟାର ଟି ସାର୍ଟ କଲର୍ଟା ଭଲ ଅଛି ଆଉ ତାର ପ୍ୟାଣ୍ଟ ବି ଭଲ ଅଛି, ଭଲ ଅଛି କମ୍ବିନେସନ୍। ତାପରେ ଏଇଟା ଗୋଟେ ହାଫ୍ର ଗୋଟେ ଟି ସାର୍ଟ ଆଉ ଏଇଟା ତାର ପ୍ୟାଣ୍ଟ ଥିଲା। ତ ତା ପ୍ୟାଣ୍ଟଟା ଆକ୍ଚୁଆଲି ବହୁତ ଟିକେ ବଡ଼ ହେଇଯାଉଛି। ତ ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କମ୍ବୋ ଥିଲା। ତ ଦୁଇଟା ଏମିତି ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ ଥିଲା। ତ ଏଇଟା ଗୋଟେ ଏମିତି ହାଫ୍ ଗଞ୍ଜି ଥିଲା, ଏଇଟା ଗୋଟେ ପ୍ୟାଣ୍ଟ ଥିଲା ଆଉ ଏଇଟା ଗୋଟେ ପ୍ୟାଣ୍ଟ ଥିଲା। ତ ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଏମିତି ହାତ ବାଲା ଟି ସାର୍ଟ ଆଉ ଗୋଟେ ହାଫ୍ ଟି ସାର୍ଟ। ତ ଯେଉଁଟା ଯାହାର ପ୍ୟାଣ୍ଟ ବି ପିନ୍ଧିଲେ ଚଳିବ, ସେମିତି କିଛି ନାହିଁ। ତ କଲର୍ ଠିକ୍ଠାକ୍ ଅଛି ସବୁ। ତ ଏଇଟା ଗୋଟେ କମ୍ବୋରେ ଥିଲା, ତ ଦୁଇଟା ନେଇ ଆସିଛି। ତ ଏତିକି ସବୁ ସମର ସିଜନ୍ ପାଇଁ ମୋ ପୁଅ ପାଇଁ ଡ୍ରେସ୍ ନେଇ ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପୁଅର ସମର କଲେକ୍ସନ୍, କମେଣ୍ଟ କରି କହିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ପୁଅ ପାଇଁ ଯେଉଁ ସବୁ ଡ୍ରେସ୍ ସବୁ ଆଣିଛି, ତ ଏଗୁଡ଼ାକ ସବୁ 100% କଟନ୍ ଅଛି। ସେ ଲେଖା ବି ହେଇଛି 100% କଟନ୍। ତ ସମର ସିଜନ୍ରେ ଛୁଆମାନଙ୍କୁ ଏମିତି କଟନ୍ ବାଲା ଡ୍ରେସ୍ ପିନ୍ଧେଇଲେ ତାଙ୍କୁ ବହୁତ ଭଲ ଲାଗିବ, କମ୍ଫର୍ଟେବଲ୍ ବି ସେମାନେ ଫିଲ୍ କରିବେ, ତାଙ୍କ ବଡି ପାଇଁ ବି ଭଲ। ତେଣୁକରି ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କର ଯଦି ଛୁଆ ଅଛି ତ ତାକୁ କଟନ୍ ଡ୍ରେସ୍ ପିନ୍ଧିବା ପାଇଁ, ଅଲଗା କୌଣସି ବି ଡ୍ରେସ୍ ପିନ୍ଧେଇବେନି ସ୍ପେଶାଲ ସମର ସିଜନ୍ରେ। ସୋ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଭାତ ବସେଇ ନେଇଛି। ତ ପୁଅକୁ ବି ଗାଧେଇ ସାରିଲେଣି, ତାର ବି ସବୁ କାମ ସରିଗଲାଣି। ଆକ୍ଚୁଆଲି ମୋ ଫେସ୍କୁ ଆପଣ ପ୍ଲିଜ୍ ଟିକେ ଇଗ୍ନୋର କରିନିଅନ୍ତୁ, କାହିଁକିନା ଦେଖନ୍ତୁ, ମୁଁ ଆଇବ୍ରୋ ବି ସେଭ୍ କରିନି, ମୁହଁରେ କିଛି ବି ଲଗେଇନି। ବାସ୍, ପୁଅ ଏଇଠି କବାଟଟା ବହୁତ ଜୋର ଦେଇଦେଉଛି, ସେଥିପାଇଁ ଟିକେ ଅନ୍ଧାର ହେଇଯାଉଛି। ମୁଁ ଆକ୍ଚୁଆଲି ଘରକୁ ଯିବାର ଅଛି ନା, ତ ଟିକେ ମୁଁ କାମରେ ବ୍ୟସ୍ତ ରହିଯାଇଛି। ଘର କାମରେ ସବୁ ସଜାସଜି କରୁଛି। ତାପରେ ଘରକୁ ଯିବା ପୂର୍ବରୁ ସବୁ କିଛି ସଫାସଫି କରିକି ରଖିଦେଉଛି, ତ ଆସିଲେ ଟିକେ ଇଜି ହେବ ସେଥିପାଇଁ। ତ ଦେଖିବା, ଏଇ ଭିତରେ କୋଉଦିନ ଗୋଟେ ଯିବା, ଆଇବ୍ରୋ ଟିକେ ସେଭ୍ କରିକି ଆସିବା ଭାରି। କ'ଣ ଦେଖନ୍ତୁ କେମିତି ଦୁଷ୍ଟ ଆସିକି ହେଉଛି। ପଡ଼ିଗଲୁ? ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ଆଉ ପଡ଼ିଗଲୁ ତ ଆଉ କେତେ ପଡ଼ିବୁ? ଉଠି ପଡ଼େ। ହାଇ କହିଦେ। କହିବୁନି? ତ ଭାବୁଛି ଆଜିଠୁ କିଛି କିଛି ପ୍ୟାକିଂ ଷ୍ଟାର୍ଟ କରିଦେବି, କାହିଁକି ନା ପୁଅ ନା ହଇରାଣ କରୁଛି। ତ ମୋତେ ଆଗରୁ ଟିକେ ପ୍ୟାକିଂ କରିଦେଲେ ବହୁତ ଇଜି ହେବ। ଲାଷ୍ଟ ବେଳକୁ ଯଦି କିଛି ବି ଭୁଲି ଯାଇଥିବି, ସେଇଟା ମୁଁ ଆରାମସେ ନେଇପାରିବି। ତ ପ୍ରଥମରୁ ଯଦି ମୁଁ କିଛି ପ୍ୟାକିଂ କରିନଥିବି, ତାହେଲେ ମୁଁ ନେଇପାରିବିନି। ତ ମୋତେ ମୋର ସିଓର ନାହିଁ ମୁଁ ଆସିବି ନା ରହିବି, ସେଇଟା କିଛି ସିଓର ନାହିଁ। ମେ ବି ଚାନ୍ସ ଅଛି ଆସିବା ପାଇଁ, ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବାସନ ଷ୍ଟାଣ୍ଡ ଆକ୍ଚୁଆଲି ତଳେ ରଖିଦେଇଥିଲି।
ତ ଦେଖନ୍ତୁ, ପୁଅ ଆସିକି ଏଇଠି ବାସନ ଷ୍ଟାଣ୍ଡରୁ ସବୁ ଜିନିଷ ଆଣିକି ସେ ତାର ଖେଳିବାରେ ବ୍ୟସ୍ତ। ସବୁ ବାସନ ବାହାର କରିକି ଅସନା କରିଦେ, ତାପରେ ମୁଁ ପୁଣି ଥରେ ମାଜିବି, ପୁଣି ଥରେ ରଖିବି। ଗୋଟେ କାମ ଚଲେଇଛି। ତୁ ଓଡ଼ିଶା ଗଲେ ତ ଛାଡ଼ି ଦେଇକି ଆସିବି, ଜାଣିଛୁ ମତେ। ଦୁଷ୍ଟ ହଉଛୁ ବହୁତ ତୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ସେଇଠି କ'ଣ କରୁଛି। ସିଏ ମୁଁ ପିଆଜ ରଖିଦେଇଛି ଏମିତି ବାହାରେ, ତ ସିଏ ସେ ପିଆଜ ଆଣିକି ଖେଳୁଛି। ଯାଉଛି ଡାଲି ବସେଇଛି, ଡାଲି ହେଇଗଲେ ପୁଣି ଟିକେ ତରକାରୀ ବି କରିବି। ଚାଲ। ପିଆଜ କାଟିବୁ, ରୋଷେଇ କରିବୁ, ଆଉ ମୁଁ କ'ଣ କରିବି? ଧନ, ଧନ, ପିଆଜ କାଟିଦେଲୁ, କାଟିଦେ, ଆଉ ଟିକେ ରୋଷେଇ କରିଦେଲୁ, ମାମାକୁ ଟିକେ ହେଲ୍ପ କରିଦେଲୁ। ଧନ, ଧନ, ମୁହଁ ଟିକେ ଉପରକୁ କଲୁ। ଧନ, ଧନ, ତୁ ଆଜି ନୂଆ ଡ୍ରେସ୍ ପିନ୍ଧୁଛୁ। ଧନ ଆସିଲା, ଆସିଲା, ବାଇଆ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ରାତିରେ ଆକ୍ଚୁଆଲି ଟିକେ ବର୍ଷା ହେଇଯାଇଥିଲା, ତ ଆଜି ଏମିତି ଟିକେ ଥଣ୍ଡା ପବନ ହେଉଛି। ତ ପାଗଟା ଆଜି ପୁରା ମସ୍ତ ଲାଗୁଛି। ଖରା ହେଇଛି, ହେଲେ ବି ଥଣ୍ଡା ପବନ ହେଉଛି, ତ ଭଲ ଲାଗୁଛି। କାଲି ରାତିରେ ବର୍ଷା ଯୋଗୁଁ ବହୁତ ଭଲ ଲାଗିଲା।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ରୋଷେଇ ସାରି ଦେଇକି ଏମିତି ପାର୍ଲରକୁ ଆସିଛି ହେରି। ମୋର ଆଇବ୍ରୋ ସେପ୍ କରିବାର ଅଛି, ତେଣୁକରି ମୁଁ ପାର୍ଲର ଆସିଛି ହେରି। ଏଇଟା ହେଉଛି ସେ ପାର୍ଲର। ତ ମୁଁ ଯିବି, ଯାଉଛି ଆଇବ୍ରୋ ସେପ୍ କରିକି ଘରକୁ ଯିବି। ତ ପୁଅ ହଜବେଣ୍ଡଙ୍କ ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ସ୍କୁଟିରେ ଅଛନ୍ତି, ତ ସେଇଟା ହେଉଛନ୍ତି ହଜବେଣ୍ଡ। ତ ହଜବେଣ୍ଡ ଦେଖନ୍ତୁ, ପୁଅକୁ କେମିତି ସ୍କୁଟି ଆଗରେ ଛିଡ଼ା କରିକି ଟୋଟାଲ୍ ମାର୍କେଟ ସାରା ବୁଲେଇ ଦେଉଛନ୍ତି। ମୋତେ ବହୁତ ଜୋର ଡର ଲାଗୁଛି। ତ ସେ ସ୍କୁଟିରେ ଏମିତି ଛିଡ଼ା କରିକି ବୁଲଉଛନ୍ତି ମାର୍କେଟ ସାରା। ମାର୍କେଟ ବହୁତ ଗହଳି ରହୁଛି। ମୋତେ ବହୁତ ଜୋର ଡର ଲାଗୁଛି, କିନ୍ତୁ ସେ ମାନୁନାହାନ୍ତି କେବେ ବି। ଏମିତି ସ୍କୁଟିରେ ତାକୁ ଏମିତି ବୁଲଉଛନ୍ତି ସବୁଆଡ଼େ। ଏମିତି ବହୁତ ଥର ନେଇଗଲେଣି ବୁଲିବା ପାଇଁ। ମୁଁ ଯେତେ ମନା କଲେ ବି ମାନୁନାହାନ୍ତି। ଦେଖନ୍ତୁ।
ତୁ କ'ଣ ଏଇ ସ୍କୁଟି ଆଗରେ ବସିକି ବୁଲୁଛୁ? ତୁ କ'ଣ ବଡ଼ ପିଲା ହେଇଗଲୁଣି? ସୋ ଫ୍ରେଣ୍ଡସ୍, ମୁଁ ଆଇବ୍ରୋ ସେପ୍ କରିକି ଆସିଛି ଏଠି। ଦେଖନ୍ତୁ ମୋ ଆଇବ୍ରୋ। ତ ଆକ୍ଚୁଆଲି ମୁଁ ସେଇ ପାର୍ଲରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତ ବହୁତ ଭଲ ବି ସେ ଆଇବ୍ରୋ ସେପ୍ ଦେଇଛନ୍ତି ମୋର। ମୋତେ ଭଲ ଲାଗୁଛି ମୋ ସେପ୍ଟା ଆଜି। ତ ତାପରେ ପାର୍ଲରରୁ ଆସିକି ତା ଭିତରେ ଆମେ ଲଞ୍ଚ କରିନେଇଥିଲୁ। ତ ମୁଁ ଶୋଇପଡ଼ିଥିଲି ଟିକେ, ତ ଏବେ ଉଠି ପାରିଲିଣି। ତ ମୁଁ ଯାଉଛି ଘରକୁ ଯିବା ପାଇଁ, ଆମର ବ୍ୟାଗ୍ ସଜାଇଦେବି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀରେ ନେଇକି ଯାଉଛି। ତ ସେଇଠି ଓହ୍ଲେଇଲା ପରେ ଫ୍ରେଶ୍ ହେଇସାରିକି ମୁଁ ଶାଢ଼ୀ ପିନ୍ଧିକି ଶାଶୁ ଘରକୁ ଯିବି। ତେଣୁକରି ଏ ଶାଢ଼ୀଟା ଏମିତି ପକାଇ ଦେଇଛି ଉପରେ ଏ ବ୍ୟାଗ୍ରେ। ତାପରେ ଆଉ ବାକି ଜିନିଷ ସେ ପୁଅର ପାଉଡ଼ର ହେରିକା, ତ ତାର ସବୁ ଖାଇବା ଜିନିଷ ଏଇଠି ରଖିଦେବି, ଆଉ କିଛି ନାହିଁ। ଆଉ ସେଇଠି ଟ୍ରଲିଟା ବି ରେଡ଼ି କରିକି ରଖିଦେଇଛି। ସେଇଟା ଆକ୍ଚୁଆଲି ଆଗ ପ୍ୟାକିଂ କରିଦେଇଛି, କାହିଁକିନା ପୁଅ ଶୋଇଥିଲା, ତ ପ୍ୟାକିଂ କରିଦେଲି। ସେ ଉଠିଲାଣି, କିଛି ବି କରିଦେବନି। ତାପରେ ଏଇ ବ୍ୟାଗ୍ଟା ନେଇକି ଯିବି। ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ହଜବେଣ୍ଡ ନେବେ, ବାସ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଲଗେଜ୍ ରେଡ଼ି ହେଇଗଲା। ତ ଏଇ ଟ୍ରଲି ଯିବ ଆଉ ଏଇ ବ୍ୟାଗ୍ଟା ଯିବ। ତ ଆଉ କିଛି ଜିନିଷ ଅଛି, ଏଇ ବ୍ୟାଗ୍ରେ ବି ଜାଗା ଅଛି, ତ ଏଇ ବ୍ୟାଗ୍ରେ ମୁଁ ନେଇଯିବି ଆଉ କିଛି ଜିନିଷ। ପୁଅର ହିଁ ଯିବ ଆଉ କିଛି ଜିନିଷ। ମୋର ତ ରେଡ଼ି ହେଇଗଲା। ଆଉ ହଜବେଣ୍ଡ ଗୋଟେ ସେ ତାଙ୍କର ବ୍ୟାଗ୍ ନେବେ, ତ ସେଇଥିରେ ସିଏ ତାଙ୍କର ସବୁ ଜିନିଷ ନେଇକି ଯିବେ। ବାସ୍, ଏବେ ଖାଲି ଓଡ଼ିଶା ଯିବା ପାଇଁ ମନ ପୁରା ବ୍ୟାକୁଳ ହେଇଗଲାଣି। ତ ଲଗେଜ୍ ରେଡ଼ି ହେଇଗଲା। ଆଉ ବାକି ତ କାମ ଅଛି ଘରର କିଛି କିଛି, ତ ସେଇ କାମଟା ସରିଯିବ। ତା ପିଟୁଛୁ ଧନ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଆରଓ ଆକ୍ଚୁଆଲି ଟିକେ ଖରାପ ହେଇଯାଇଥିଲା। ଖରାପ ମାନେ ସେଇ ପାଣିଟା କ'ଣ ଉଠଉନଥିଲା।
ତ ସେଥିପାଇଁ ଆସିଛନ୍ତି, ତ ସେଇଟା ଠିକ୍ କରିଦେଉଛନ୍ତି। ଆହୁରି ରଖିଛି, କିଛି ପାଣି ବି ନଥିଲା ଆଜି, ବହୁତ ହଇରାଣ ହେଇଛି, ଅଳ୍ପ ପାଣି ଥିଲା। ତ ସେ ଠିକ୍ କରିଦେଉଛନ୍ତି, କ'ଣ ପ୍ରୋବ୍ଲେମ୍ ଥିଲା ଦେଖୁଛନ୍ତି। ତ ଠିକ୍ କରିସାରିଲା ପରେ ମୁଁ ପାଣି ଅନ୍ କରିଦେବି, ପୁଅ ପାଇଁ ବି ପାଣି ଫୁଟେଇବି, ସେ ବହୁତ ଜୋର କାନ୍ଦିଲାଣି ପିଇବା ପାଇଁ। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ବର୍ତ୍ତମାନ ସମୟ ହେଉଛି 7:30। ତ 7:30ରେ ଆପଣମାନେ ଦେଖନ୍ତୁ ଅହମ୍ମଦାବାଦର ଭ୍ୟୁ। ଭଲରେ ବି ସନ୍ଧ୍ୟା ହେଇନି, ନର୍ମାଲ୍ ସନ୍ଧ୍ୟା ହିଁ ହେଇଛି, ରାତି ପୁରା ହେଇନି, କିନ୍ତୁ ଓଡ଼ିଶାରେ ତ ରାତି ହେଇଗଲାଣି।